ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଶୋଚନୀୟ ହୋଇପଡ଼ିଛି ଆଗରପଡ଼ା କୁପାରି ରାସ୍ତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରି ବର୍ତ୍ତନା ଆଗରପଡ଼ା ରାସ୍ତାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତାଟି ବାଲେଶ୍ୱର ଡିଭିଜନ 1 ଅଧୀନ ଅଟେ। ଏହି ରାସ୍ତାଟି ବାଲେଶ୍ୱର ଜିଲ୍ଲା କୁପାରୀରୁ ଭଦ୍ରକ ଜିଲ୍ଲା ଆଗରପଡ଼ା ପର୍ଯ୍ୟନ୍ତ ଲମ୍ବିଛି। କୁପାରୀରୁ ଆଗରପଡ଼ା ମାତ୍ର 8 କିଲୋମିଟର। ଏହି ରାସ୍ତାର ବର୍ତ୍ତନାଠାରୁ ବାଲେଶ୍ୱର ଜିଲ୍ଲା ଶେଷ ଅର୍ଥାତ୍ ରାମପୁର ପର୍ଯ୍ୟନ୍ତ ରାସ୍ତାଟି ଯାତାୟାତ ପାଇଁ ଅନୁପଯୁକ୍ତ ହୋଇଛି। ମରାମତି ଅଭାବରୁ ଦୀର୍ଘଦିନ ହେବ ଶୋଚନୀୟ ହୋଇପଡ଼ିଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ଖାଲ ଥିବାର ଦେଖିବାକୁ ମିଳିଛି। ବିପଦପୂର୍ଣ୍ଣ ଭାବରେ ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମୋଟର ଯାତାୟାତ କରୁଛି। ସ୍କୁଲ ଓ କଲେଜ ପିଲାମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଦମକଳ ଓ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ମଧ୍ୟ ଖାଲ ଖମାରେ ପଡ଼ି ଉଠି ଯାଉଥିବାରୁ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ବିପଦ ସଂକୁଳ ଅବସ୍ଥାରେ ଅଟୋର ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। କେତେବେଳେ ଯେ କ'ଣ ଘଟିବ କହି ହେଉନାହିଁ। ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ବିଭାଗ ନିକଟରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ମରାମତି ନହେବା ଅତି ଦୁଃଖର ବିଷୟ। ତୁରନ୍ତ ମରାମତି ନିମନ୍ତେ ବର୍ତ୍ତନା ସରପଞ୍ଚ ବୀଣାପାଣି ପଣ୍ଡା, ସମିତି ସଭ୍ୟା ରଶ୍ମିବାଳା କରଙ୍କ ସମେତ ଯୁବ ସମାଜସେବୀ ପତିତପାବନ କର, ପୂର୍ବତନ ସମିତି ସଭ୍ୟ ରଘୁନାଥ ପଣ୍ଡା, ରଣଜିତ ମହାନ୍ତି, ସନାତନ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ବେହେରା, ବିନୋଦ ଆଇଚ, ନିରଞ୍ଜନ ଆଇଚ, ହରେକୃଷ୍ଣ ପ୍ରଧାନ ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।